ସନ୍ଧ୍ୟାବେଳେ ରାଜପରିବାରର ଉପସ୍ଥିତିରେ ମାଙ୍କର ମହା ଆଳତି ହୋଇଥାଏ। ସ୍ଥାନୀୟ ଭକ୍ତମାନେ ମଧ୍ୟ ମାଙ୍କ ଆଳତିରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆସନ୍ତୁ ଦେଖିବା ମାଙ୍କର ଆଳତି।
ଆମର ରାତିରେ ଶଙ୍ଖୁଡ଼ି ଧୂପ ରହିଛି। ଆମର ଠାକୁରାଣୀଙ୍କର ଉଷୁନା ଭାତ, ବଗଡ଼ା ଉଷୁନା ଭାତ ଏବଂ ଚିଙ୍ଗୁଡ଼ି ପାତ ପଡ଼ିକି ଡାଲମା ଏବଂ ବଳିପଡ଼ା। ଠାକୁରାଣୀଙ୍କର ବଳିପଡ଼ା ନିହାତି ଆବଶ୍ୟକ। ବଳିପଡ଼ା ନହେଲେ ଠାକୁରାଣୀ ଭୋଗ ଗ୍ରହଣକାରୀ ନୁହେଁ। ସକାଳୁ ବି ଆଳତି କରାଯାଏ, ଦ୍ୱିପହରେ ବି ନୈବେଦ୍ୟ କରାଯାଏ। ସନ୍ଧ୍ୟା ସମୟରେ ଆଳତି ଦର୍ଶନ କରିବା ପାଇଁ ରଜା ଏବଂ ରାଣୀ ଏବଂ ତାଙ୍କର ପିଲାମାନେ ବି ଆସନ୍ତି। ସନ୍ଧ୍ୟା ସମୟରେ ବହୁତ ଆଳତି ସମୟରେ ବି ଭିଡ଼ ହୁଅନ୍ତି, ଅନେକ ଆଡ଼ୁ ଯାତ୍ରୀ ଆସନ୍ତି ଏବଂ 16 ଦିନ ଯାକ 16 ପୂଜା ଏଠାରେ ହୁଏ।
ହଁ।